ଜିଲ୍ଲା ଘସିପୁରା ବ୍ଲକର ବରିପାଳ ପଞ୍ଚାୟତର ଅନେକ ଗରିବ ଲୋକଙ୍କ ଅଭିଯୋଗ, ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ଘର ଆସିବ ବୋଲି ସର୍ଭେ ହେଲା, ଏନେଇ ଲିଷ୍ଟ ମଧ୍ୟ ବାହାରିଲା, କିନ୍ତୁ ତାଲିକାରୁ ଗାଏବ ଅନେକ ଯୋଗ୍ୟ ଗରିବ ହିତାଧିକାରୀଙ୍କ ନାଁ। ଅଥଚ ପଞ୍ଚାୟତର ଅନେକ ଧନୀ ଲୋକଙ୍କ ନାଁ ଲିଷ୍ଟରେ ଥିବା ହୋଇଛି ଅଭିଯୋଗ।
ପଚାରିଲି, ମୋ ଘର କାହିଁ ଗଲେ ନା ଆସିଲେ ସର୍ଭେ କଲେ, ସର୍ଭେ କରିକି ନେଇକି ଫଟୋ ଉଠେଇଲେ। ଯେହେତୁ ମୁଁ ଦେଢ଼ୁଶୁରଙ୍କ ଘରେ ରହିଛି, ସେ ସେଇଟା ଫଟୋ ଉଠେଇକି ନେଇଗଲେ। ମୁଁ ପଚାରିଲା ବେଳକୁ କହିଲେ ତମର କାଟି ଦିଆଯାଇଛି ଘର। ମୋର ଅଭିଯୋଗ ଯେ ମୋ ଘରଟା ମୋତେ ପୁଣି ଦିଆଯାଉ। ବର୍ଷା ହେଲେ ତ ବହୁତ ଅସୁବିଧା ହେଉଛି, ତ ସେ ରୋଷେଇ ଘରଟି ଟିକେ ଅଛି ଭଲ, ସେଇଠି ରହୁଛି ଆଉ।
ପାଞ୍ଚ ପାଞ୍ଚଟା ଘର ପାଇଛନ୍ତି, ଏଥର ବି ଆଜ୍ଞା ଚାରିଟା ଘର ପାଇଛନ୍ତି। ସେମାନଙ୍କର କାଟିଲେ ନାହିଁ। ସେ ଏଇଠୁ ଆସିକି ପଇସା ନେଲେ, 10,000 15,000 ନେଇକି ପଞ୍ଚାୟତ ଉପରେ ସେ ବସିକି ସମସ୍ତିକି ଘର ଦେଇଦେଲେ। ଆଉ ଯାହାର ମାନେ ଯୋଗ୍ୟ ଯିଏ ପାଇବାର, ତାଙ୍କର କାଟି ଦେଇକି ଅଯୋଗ୍ୟ ଲୋକଙ୍କର ଘର ଦେଇଦେଲେ। ଏଇ ପଞ୍ଚାୟତ ଅଫିସରେ ବସିଲେ, ଯାହାର ଦେଖିଲେ ଲିଷ୍ଟ ଦେଖିକି କହିଲେ ପଇସା ହେଉଛି, ଯିଏ ଏଇଠି ଦବ ପଇସା ତା ଘର ରହିବ, ଯିଏ ନ ଦେଇପାରିବ ତା ଘର କଟିଯିବ।
ଭଲ ଘରଟିଏ ନାହିଁ ବୋଲି ଜୀବନ ଜିଇଁବାକୁ ପଡୁଛି ଏଇ ଚାଳ ଛପର ଦଦରା ଘରେ। ଫଳରେ ଏମାନେ ବିଭିନ୍ନ ଅସୁବିଧାର ହେଉଛନ୍ତି ସମ୍ମୁଖୀନ। ଅନ୍ୟ ପକ୍ଷରେ ସରକାରୀ ନିୟମରେ କେଉଁଭଳି ଅଯୋଗ୍ୟଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି ଓ ଯୋଗ୍ୟଙ୍କୁ ଏଥିରୁ ବାଦ୍ ପକାଯାଇଛି, ତାକୁ ନେଇ ଚର୍ଚ୍ଚା ଚାଲିଛି। ଏନେଇ ବିଡ଼ିଓଙ୍କ କହିବା କଥା, ଯଦି ସେମିତି କିଛି ଭୁଲ ହୋଇଛି ତେବେ ତାର ତଦନ୍ତ କରାଯିବ।
ହଁ, ଏଠି ତ ବଡ଼ ଲୋକ ବି ଘର ପାଉଛନ୍ତି, ଗୋଟେ ଦିଟା ତିନିଟା ଲେଖା ଘର ପାଉଛନ୍ତି। ଆମର ଆସିଥିଲା ୱାର୍କର ବି, ତଥାପି କାଟିଦେଲେ। ଆମେ କିଛି କରୁନୁ। ଏଥର ଆସିଲା ଘର, ତଥାପି କାଟି ଦେଉଛନ୍ତି। ମୁଁ ସେଇଟା ଅତିକ ଅନୁରୋଧ ସରକାର ପାଖରେ କହୁଛି ଆମକୁ ଗୋଟେ ଘର ମିଳୁ।
ଏମିତି ବିଭିନ୍ନ ପଞ୍ଚାୟତରୁ କିଛି କିଛି କମ୍ପ୍ଲେନ୍ ଆସିଥିଲା, ସେଇ ହିସାବରେ ଏନକ୍ୱାରି କରାହେଇଥିଲା। ଯେମିତି ଆପଣ କହୁଛନ୍ତି ବରିପାଳ ପଞ୍ଚାୟତରୁ ସେମିତି କେହି ଲୋକ ରିଟର୍ଣ୍ଣରେ କିଛି ଦେଇନାହାନ୍ତି ଆମକୁ ଏବେ ଯାଏଁ। ଆଉ ଯଦି ଲାଗୁଛି କୌଣସି ଅଯୋଗ୍ୟ ଲୋକ ଅଛନ୍ତି ସେ ଲିଷ୍ଟରେ, ଏବେ ମଧ୍ୟ ଲିଖିତ ଆକାରରେ ଜଣାଇ ପାରିବେ। ଏବେ ମଧ୍ୟ ସମୟ ଅଛି। ଯଦି ଅଯୋଗ୍ୟ ଲୋକ ଅଛନ୍ତି ତାଙ୍କୁ କଟାଯିବ, ଆଉ ଯିଏ ଏନକ୍ୱାରି ଅଫିସର ଅଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପକ୍କା ଘରର ସ୍ୱପ୍ନ ଦେଖୁଥିବା ଗରିବ ଲୋକଙ୍କ ଦୁଃଖକୁ ବୁଝି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କେନ୍ଦୁଝରରୁ ରୁଦ୍ର ନାରାୟଣ ପରିଡ଼ା, ଅର୍ଗସ ନ୍ୟୁଜ୍।